ପାର୍ବଣରେ ସ୍ମାର୍ଟ ସିଟି ଜଗିବ ସିସିଟିଭି। ଦଶହରା ପୂର୍ବରୁ ବ୍ୟାପକ ବ୍ୟବସ୍ଥା କରୁଛି କମିଶନରେଟ୍ ପୋଲିସ। ପୂଜା ମାହୋଲରେ ଅପରାଧ ଉପରେ ଲାଗିବ ରୋକ। ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ଓ କମିଶନରେଟ୍ ପୋଲିସ ପକ୍ଷରୁ ରାଜଧାନୀରେ ଲାଗିବ ଆଉ 350 କ୍ୟାମେରା। ସହରରେ 89ଟି ସ୍ଥାନକୁ ଚିହ୍ନଟ କରାଯାଇଛି। ଅପରାଧିକ କାର୍ଯ୍ୟକଳାପ ଓ ଟ୍ରାଫିକ୍ ନିୟନ୍ତ୍ରଣ ଲାଗି ଆହୁରି ଅଧିକ କ୍ୟାମେରା ଲଗାଯିବ। ଇତିହାସ ରଚିଲେ ଗୌତମ ଅଦାନୀ। ବିଶ୍ୱର ହେଲେ ଦ୍ୱିତୀୟ ଧନୀ ବ୍ୟକ୍ତି। ବିଶ୍ୱର ଟପ୍ 10 ବିଲିୟନିୟରଙ୍କ ସୂଚୀରେ ଏଲନ୍ ମସ୍କ ପ୍ରଥମ ସ୍ଥାନରେ ରହିଥିବା ବେଳେ ବର୍ନାର୍ଡ ଅର୍ନଲ୍ଡଙ୍କୁ ପଛରେ ପକାଇ ବିଶ୍ୱର ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଗୌତମ ଅଦାନୀ। ତେବେ ବ୍ଲୁମବର୍ଗ ବିଲିୟନିୟର ଇଣ୍ଡେକ୍ସରେ ଅଦାନୀ ଏବେ ବି ତୃତୀୟ ସ୍ଥାନରେ ରହିଛନ୍ତି। ଭାରତୀୟ ରେଳପଥରେ ଯୋଡ଼ି ହେବାକୁ ଯାଉଛି ନୂଆ ଅଧ୍ୟାୟ। ଖୁବ୍ ଶୀଘ୍ର ଭାରତରେ ଗଡ଼ିବ ହାଇଡ୍ରୋଜେନ୍ ଟ୍ରେନ୍। 2023ରେ ହାଇଡ୍ରୋଜେନ୍ ଟ୍ରେନ୍ ଭାରତୀୟ ରେଳପଥରେ ଗଡ଼ିବା ନେଇ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏସ୍ ରାଜାମୌଲିଙ୍କ ବିଗ୍ ପ୍ରୋଜେକ୍ଟରେ ସାଇନ୍ କଲେ ଆଲିଆ, ଯେଉଁଥିରେ ସାଉଥ୍ ସୁପରଷ୍ଟାର ମହେଶ ବାବୁଙ୍କ ସହ ସ୍କ୍ରିନ୍ ସେୟାର କରିବେ ଆଲିଆ ଏବଂ ଏହି ଫିଲ୍ମର ବଜେଟ୍ 800 କୋଟି ରହିଛି। ଫିଲ୍ମର ଟାଇଟଲ ଏବେ ଯାଏ ଫାଇନାଲ ହୋଇନଥିବା ବେଳେ ଆଲିଆଙ୍କ ଡେଲିଭରି ପରେ ଆରମ୍ଭ ହେବ ଏହି ଫିଲ୍ମର ସୁଟିଂ। ଏନେଇ ଓଭରସିଜ୍ ସେନ୍ସର ବୋର୍ଡ ସଦସ୍ୟ ଉମେର ସନ୍ଧୁ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସର ମୁଖ୍ୟ କୋଚ୍ ଭାବେ ନିଯୁକ୍ତ ହେଲେ ଦକ୍ଷିଣ ଆଫ୍ରିକାର ପୂର୍ବତନ କ୍ରିକେଟର ମାର୍କ ବାଉଚର। ଆଇପିଏଲ୍ର ଆଗାମୀ ସଂସ୍କରଣ ପାଇଁ ବାଉଚରଙ୍କୁ ମୁଖ୍ୟ କୋଚ୍ ଭାବେ ଦାୟିତ୍ୱ ଦିଆଯାଇଥିବା ଆଜି ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଏହି କିଛିଦିନ ଆଗରୁ ମାର୍କ ସାଉଥ ଆଫ୍ରିକାର ଟିମ୍ରୁ ଇସ୍ତଫା ଦେଇଛନ୍ତି।